ଆମେ ଆଜି କିଛିଟା ମାଇଣ୍ଡ ରିଡ଼ିଂ କରିବା। ଯଦି ପାରୁଛନ୍ତି ତେବେ ଅଟକେଇକି ଦେଖାନ୍ତୁ। ଯେଉଁ ସଂଖ୍ୟା ମୁଁ କହିବି ସେଇ ସଂଖ୍ୟା ଆପଣଙ୍କ ମାଇଣ୍ଡରେ ଆସିଯିବ। ଯଦି ପାରିବେ ତ ଅଟକେଇକି ଦେଖେଇବେ। ଆଉ ହଁ, ଯଦି ନ ଅଟକେଇ ପାରିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓରେ ଲାଇକ୍ କରିବେ। ଓକେ, ତ ଦେଖନ୍ତୁ, ମୁଁ ଦୁଇଟା ମାଇଣ୍ଡ ରିଡ଼ିଂ କରିବି। ଗୋଟେ ଭିଡ଼ିଓରେ ଦୁଇ ଦୁଇଟା ମାଇଣ୍ଡ ରିଡ଼ିଂ ଆପଣ ଶିଖିବେ। ଆକୁ ବି ଆପଣ କହିପାରିବେ ମ୍ୟାଥ୍ ମ୍ୟାଜିକ୍ ବୋଲି ବି କହିପାରିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ YouTube channel free time with ନିତୁରେ। ତ ଦେଖନ୍ତୁ, ଆମେ କରିବା ଆଜି ମାଇଣ୍ଡ ରିଡ଼ିଂ। ଓକେ, ଫାର୍ଷ୍ଟ ମୁଁ କିଛିଟା ଷ୍ଟେପ୍ସ ଲେଖୁଛି, ଦେନ୍ ଆପଣ ତାକୁ ଫଲୋ କରି କରି ଯିବେ। ଆପଣ କ'ଣ ଲେଖିଛନ୍ତି, କ'ଣ ଭାବିଛନ୍ତି ତାହା ମୋତେ ଜଣା ନାହିଁ, କିନ୍ତୁ ମୁଁ ତାର ଆନ୍ସର କହିଦେବି ପକ୍କା, 100% ସିଓର। ଦେଖନ୍ତୁ, ମୁଁ ଫାର୍ଷ୍ଟ ଷ୍ଟେପ୍ସ ଲେଖୁଛି। ଆପଣ ଆପଣଙ୍କର ନାଁ ଯାହା ବି ହେଇଥାଉ, ଯେତେଟା ଲେଟର୍ସର ହେଇଥାଉ, ଫର୍ ଏକ୍ଜାମ୍ପଲ୍ ମୁଁ ନେଉଛି ମୋ ନାଁ ନିତୁ, ତ କେତେଟା ଅକ୍ଷରର? ଚାରିଟା। ତ ଆପଣ ଯେତେଟା ଲେଟରରେ ଆପଣଙ୍କର ନାଁ ହେଇଥାଉ ନା କାହିଁକି, 5ଟା ଲେଟରରେ ହେଇଥାଉ, 10ଟା ଲେଟରରେ ହେଇଥାଉ, 8ଟା ଲେଟରରେ ହେଇଥାଉ, ଯାହା ବି ହେଇଥାଉ, ତାକୁ ଗଣି ଦିଅନ୍ତୁ। ଗଣିଦେଲେ? ମୁଁ ଲେଖିଦେଉଛି, କାଳେ ଆପଣ ଭୁଲିଯିବେ, ତ ଲେଖିଦେଉଛି। ଆପଣଙ୍କର ନାଁର କ'ଣ ଅକ୍ଷର ସଂଖ୍ୟା, ନାଁର ଅକ୍ଷର ସଂଖ୍ୟା, ଯାହା ବି ଆପଣଙ୍କର ନାଁ ହେଇଥିବ ତାର ଅକ୍ଷର ସଂଖ୍ୟା ଲେଖିଦେବେ। ଫାର୍ଷ୍ଟ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଦେନ୍ ଏକ୍ଜାମ୍ପଲ୍ ନେଇକି ବି ଆମେ ଟ୍ରାଏ କରିବା ହେଉଛି କି ନାହିଁ। ତ ଲେଖିଦେଲେ, କମ୍ପ୍ଲିଟ୍ ହେଇଗଲା। ଦେନ୍ ଯେତିକି ବି ଟିକେ ଆପଣଙ୍କ ନାଁ ହେଇଥାଉ, 5 ଟିକିଆ ହଉ, 4 ଟିକିଆ ହଉ, 2 ଟିକିଆ ହଉ, ଯାହା ବି ହେଇଥାଉ, ଲେଖିଦେଲେ। ତାପରେ କ'ଣ କରିବେ? ଆଡ୍ କରିଦେବେ। ଆଡ୍ ବା ମିଶାଣ କରିବେ। ମିଶାଣ କରିବେ କାହା ସହିତ? 3 ସହିତ। 3 ସହିତ ମିଶେଇ ଦେବେ। ଠିକ ଅଛି, ମିଶାଣ କରିବେ 3 ସାଙ୍ଗରେ କାହାକୁ? ଯାହା ଆପଣଙ୍କର ନାଁର ଅକ୍ଷର ସଂଖ୍ୟା ହେଇଥିବ। ଯଦି 4 ହେଇଛି, 4 ସହିତ 3 ମିଶେଇ ଦେବେ। ଯଦି 8 ଅଛି, 8 ସହିତ 3 ମିଶେଇ ଦେବେ। ଯାହା ବି ଅଛି ତା ସହିତ 3କୁ ମିଶେଇ ଦେବେ। ମିଶେଇ ଦେଲେ ଯୋଉ ବି ଗୋଟେ ସଂଖ୍ୟା ଆସିଥିବ, 2 ଟିକିଆ ସଂଖ୍ୟା ହଉ କି ଗୋଟିକିଆ ସଂଖ୍ୟା ହଉ, ଆସିଛି କି ନାହିଁ? ତ ତା ସହିତ କ'ଣ କରିବେ? ପୁଣି ମିଶାଣ କରିବେ ବା ଆଡିସନ କରିବେ। କେତେ ଆଡିସନ କରିବେ? ପୁଣି 4ରେ। ଯୋଉ ବି ସଂଖ୍ୟା ଆସିଥିବ ଏ ପର୍ଯ୍ୟନ୍ତ, ତା ସହିତ ପୁଣି 4 ମିଶେଇ ଦେବେ। ମିଶେଇ ଦେଲେ ଆସିଲା କି ନାହିଁ? ଏ ପର୍ଯ୍ୟନ୍ତ କିଛି ବି ଆସିଥିବ, 2 ଟିକିଆ ସଂଖ୍ୟା ହଉ, ଗୋଟିକିଆ ସଂଖ୍ୟା ହଉ, ଯାହା ବି ଆସିଥିବ, ଆସିଛି। ମୁଁ ତ ଆପଣଙ୍କୁ ପଚାରିନି, କିନ୍ତୁ ସିଏ ଗୋଟେ ସଂଖ୍ୟା ଆସିଥିବ, ଆସିଯାଇଛି। ନେକ୍ସଟରେ କ'ଣ କରିବେ? ଯାହା ବି ଆସିଥିଲା, ଯୋଉ ବି ସଂଖ୍ୟା ଆସିଥିଲା, ସେଥିରୁ କ'ଣ କରିବେ? ଫେଡ଼ାଣ କରିବେ। କ'ଣ? ନାଁର ଅକ୍ଷର ସଂଖ୍ୟା ଫେଡ଼ାଣ କରିବେ। କ'ଣ? ଅକ୍ଷର ସଂଖ୍ୟା ବା ଯେତିକି ଅକ୍ଷର ନେଇଛନ୍ତି ଅକ୍ଷର ସଂଖ୍ୟା ଫେଡ଼ାଣ କରିବେ। ବୁଝି ହେଉଛି ତ? ଯଦି ନ ବୁଝି ହେଉଛି କମେଣ୍ଟରେ ପଚାରି ନିଅନ୍ତୁ। ଠିକ ଅଛି, ଫେଡ଼ାଣ କରିବେ ଅକ୍ଷର ସଂଖ୍ୟା। ଏଇ ପର୍ଯ୍ୟନ୍ତ ଯୋଉ ସଂଖ୍ୟା ଆସିଥିବ ତା ସହିତ ଅକ୍ଷର ସଂଖ୍ୟା ଫେଡ଼ାଣ କରିବେ। କରିଦେଲେ? ଆସିଲା ତ? ଏ ପର୍ଯ୍ୟନ୍ତ ସବୁ ଷ୍ଟେପ୍ ସତରେ ଫଲୋ କରିଛନ୍ତି ତ? ଦେନ୍ କଲା ପରେ ମୁଁ ଏବେ କହୁଛି ତ ଆପଣଙ୍କର ଉତ୍ତର କେତେ? ମାଇଣ୍ଡ ରିଡ଼ିଂ କରିବାର ଅଛି ନା, ତ ମୁଁ ଆପଣଙ୍କୁ ଏସବୁ ତ କିଛି ପଚାରିନି। କହିବି ଉତ୍ତର କେତେ? ସତରେ କହିବି ତ? ଯଦି ଆସିଥିବ ସତରେ ସେହି ଉତ୍ତର ହେଇଥିବ, ପକ୍କା ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯିବେ। ହଉ, ଦେଖିବା। ଆପଣଙ୍କର ଉତ୍ତର ହେଲା 7। ପକ୍କା ଆସିଛି ତ 7 ନା ଆସିନି? କ'ଣ କହୁଛନ୍ତି? 7 ଆସିଲା ତ? ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ ନେଇକିରି ବତଉଛି ନାଁର ଅକ୍ଷର ସଂଖ୍ୟା। ଫର ଏକ୍ଜାମ୍ପଲ, ମୁଁ ଯେମିତି ନେଇଛି, ମୋ ନାଁ ହେଲା ନିତୁ। ତ କେତେଟା ଅକ୍ଷର? ଗୋଟେ, ଦିଟା, ତିନିଟା, ଚାରିଟା। ଚାରିଟା ଅକ୍ଷରର ମୋ ନାଁ। ତ ନାଁର ଅକ୍ଷର ସଂଖ୍ୟା ନେଇଗଲି 4। ତା ସହିତ କ'ଣ କରିବେ? ମିଶାଣ କରିବେ 3। ମୁଁ ଆପଣଙ୍କୁ ଏଠି ଓଡ଼ିଆରେ ବୁଝାଉଛି, ସରି। 4 ନେଇଛି ତ ମିଶାଣ କରିବେ 3। 4ରେ 3 ମିଶାଇ ଦେଲେ କେତେ ହେଇଗଲା? 7। ଓକେ, ତାପରେ କ'ଣ କରିବେ? ମିଶାଣ କରିବେ ପୁଣି 4। 7ରେ 4 ମିଶାଇ ଦେବେ। 7ରେ 4 ମିଶିଲା, କେତେ ହେଇଗଲା? 11। ଠିକ ଅଛି। ତାପରେ କ'ଣ କରିବେ? ଫେଡ଼ାଣ କରିବେ ଅକ୍ଷର ସଂଖ୍ୟା। 11ର ଅକ୍ଷର ସଂଖ୍ୟା ଆମର କେତେ ଥିଲା? 4 ଥିଲା। ତ 11ରୁ 4କୁ ଫେଡ଼ାଣ କରିଦେବେ, କେତେ ଆସିଲା? 7। ଦେଖ, ଉତ୍ତର ଆସିଲା 7। ଆଉ ଗୋଟେ ଏକ୍ଜାମ୍ପଲ ଚାହୁଁଛନ୍ତି? ତାହେଲେ ଦେଖନ୍ତୁ, ମନେକର ଜଣଙ୍କର ନାଁର ଅକ୍ଷର ସଂଖ୍ୟା ଅଛି 7। ଠିକ ଅଛି। ତ 7 ନେଇଛି ଅକ୍ଷର ସଂଖ୍ୟା, 7ରେ ମିଶାଇବାର ଅଛି 3। ଫାର୍ଷ୍ଟ 3 ମିଶାଇବେ, 7 3 ହେଇଗଲା କେତେ? 10। ଠିକ ଅଛି। ମିଶାଣ କରିବେ 4। 10ରେ 4 ମିଶାଇ ଦେବେ, ହେଇଗଲା କେତେ? 10 4 14। 14 ମିଶାଇଲା ପରେ ଫେଡ଼ାଣ କରିବେ ଅକ୍ଷର ସଂଖ୍ୟା। କେତେ ଟିକେ ଅକ୍ଷର? 7 ଟିକେ ଅକ୍ଷର। ତ ଫେଡ଼ାଣ କଲେ 7। ଉତ୍ତର କେତେ ଆସିଲା? 7। ବୁଝିହେଲା ତ? ହେଲା ନା ମାଇଣ୍ଡ ରିଡିଂ? ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ନା? ତାହେଲେ ଦେଖନ୍ତୁ ଏବେ ସେକେଣ୍ଡ ମାଇଣ୍ଡ ରିଡିଂ, ଏହାଠାରୁ ଆହୁରି ଇଣ୍ଟରେଷ୍ଟିଂ। ଦେଖିବା ସେକେଣ୍ଡ ମ୍ୟାଜିକ୍। ସେକେଣ୍ଡ ମ୍ୟାଜିକଟା ଏଇଆ ଯେ ଆପଣ ଗୋଟେ ସଂଖ୍ୟା ଭାବନ୍ତୁ, ଯାହା ବି ଗୋଟେ ସଂଖ୍ୟା ଭାବନ୍ତୁ, ଏନି ନମ୍ବର୍ସ ଚଳିବ। ଭାବିଲେ? ଯେକୌଣସି ସଂଖ୍ୟା ଗୋଟେ ଭାବନ୍ତୁ। ଯେକୌଣସି ସଂଖ୍ୟା ଗୋଟେ ଭାବନ୍ତୁ। ଭାବିଦେଲେ? ଓକେ। ତ ତାପରେ କ'ଣ କରିବେ? ଯୋଉ ବି ସଂଖ୍ୟା ଭାବିଲେ ସେଥିରେ 2 ଗୁଣନ କରିବେ। ଗୁଣନ କରିବେ କେତେ? 2, ମଲ୍ଟିପ୍ଲାଏ 2। ଯୋଉ ବି ସଂଖ୍ୟା ଭାବିଛନ୍ତି, ଯଦି 7 ଭାବିଛନ୍ତି 7ରେ ଗୁଣନ କରନ୍ତୁ। ଯାହା ବି ଗୋଟେ ସଂଖ୍ୟା ତ ଭାବିଥିବେ ନା, ସେ ସଂଖ୍ୟା ସହିତ 2କୁ ଗୁଣନ କରନ୍ତୁ। ହେଇଗଲା ଗୁଣନ। ଦେନ୍ ଗୁଣନ ପରେ ଯୋଉ ବି ଗୋଟେ ସଂଖ୍ୟା ଆସିଥିବ ସେ ସଂଖ୍ୟା ସହିତ 2 ମିଶାଣ କରନ୍ତୁ। ଯୋଉ ବି ସଂଖ୍ୟା ଆସିଥିବ ତା ସହିତ 2କୁ ମିଶାଣ କରନ୍ତୁ। କରିଦେଲେ ମିଶାଣ ଆସିଲା। ଯୋଉ ବି ସଂଖ୍ୟା ନେଇଛନ୍ତି ତା ସହିତ 2କୁ ମିଶାଣ କରିଦିଅନ୍ତୁ। ଓକେ, ଦେନ୍ ଏଇ ପର୍ଯ୍ୟନ୍ତ ଯୋଉ ସଂଖ୍ୟା ଆସିଛି ତା ସହିତ ଗୁଣନ କରନ୍ତୁ 5, ମଲ୍ଟିପ୍ଲାଏ 5। ଯୋଉ ବି ସଂଖ୍ୟା ଆସିଥିବ ତା ସହିତ 5କୁ ଗୁଣନ କରିବେ। ଠିକ ଅଛି, ହେଇଗଲା। ତାପରେ ଯୋଉ ସଂଖ୍ୟା ଗୋଟେ ଆସିଥିବ ସେ ସଂଖ୍ୟାରୁ 4କୁ ଫେଡ଼ାଣ କରିଦେବେ। ଯୋଉ ସଂଖ୍ୟା ଆସିଛି ତା ସହିତ ତା ଦେହରୁ 4 ଫେଡ଼ାଣ କରିଦିଅନ୍ତୁ। କରିଦେଲେ? ଓକେ, ଦେନ୍ ଏବେ ହେଲା ଆପଣ କହିବେ ତାର ଗୋଟେ ଅକ୍ଷର, ମୁଁ କହିବି ଗୋଟେ ଅକ୍ଷର। ଯେମିତିକି ଉତ୍ତର ଗୋଟେ କିଛି ପଳେଇ ଆସିଥିବ। ଠିକ ଅଛି, ତ ଯୋଉ ବି ଉତ୍ତର ଆସିଥିବ ତାର ଏଇ ଯୋଉ ସଂଖ୍ୟାଟା କହିବି, ତାର ସେ ସଂଖ୍ୟାଟା କେତେ ହେଇଥିବ? ସେ ସଂଖ୍ୟାଟା ହେଇଥିବ 6। ଆଉ ଏଇ ସଂଖ୍ୟାଟା ହେଇଥିବ ଆପଣ ଯୋଉ ସଂଖ୍ୟା ନେଇଛନ୍ତି ଫାଷ୍ଟରେ। ପକ୍କା ଯାହା ବି ଏଠି ନେଇଛନ୍ତି, ଯେକୌଣସି ସଂଖ୍ୟା ଭାବିଛନ୍ତି, ସେଇ ସଂଖ୍ୟାଟା ହେଲା ଏଇଟା, ଆଉ ଏଇ ସଂଖ୍ୟାଟା ହେଲା 6। ସତରେ ନା ନାହିଁ? ଯଦି ସତରେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୁଁ ଏବେ ଆପଣଙ୍କୁ ଏକ୍ଜାମ୍ପଲ ନେଇ ବୁଝେଇ ଦଉଛି। ଯେକୌଣସି ଗୋଟେ ସଂଖ୍ୟା ଭାବିବାର ଥିଲା, ମନେକର ମୁଁ ଏଠି ନେଇଛି 4, 4 ଭାବିଛି, ତ ଗୁଣନ କରିବି 2ରେ।
4 ଦୁଣେ ହେଇଗଲା କେତେ? 8। 2 ଗୁଣନ କଲି। ତାପରେ କ'ଣ କରିବି? ମିଶାଣ କରିବି 2। 8 2 ହେଇଗଲା କେତେ? 10। ଓକେ, ତାପରେ କ'ଣ କରିବି? 5 ଗୁଣନ କରିବି। 10କୁ 5ରେ ଗୁଣିଲେ କେତେ? 5 10 ହେଲା 50। ଠିକ ଅଛି। ତାପରେ କ'ଣ କରିବି? 4କୁ ଫେଡ଼ାଣ କରିବି। 50ରୁ 4 ଗଲା କେତେ? 46। ତ ଦେଖ, ଏଇ ସଂଖ୍ୟାଟା ମୁଁ କହିଥିଲି 6 ହେଇଥିବ, ଆଉ ଏ ସଂଖ୍ୟାଟା ଆପଣ ଯାହା ଫାଷ୍ଟରେ ନେଇଥିବେ ସେଇ ସଂଖ୍ୟା ଆସିଲା ନା? ସତ ସତ। ଆଉ ଗୋଟେ ନେଉଛି, ମନେକର ମୁଁ ନେଇଛି 9। ଭାବିଲି ମୁଁ ସଂଖ୍ୟା 9 ବା ଆପଣ ଭାବିଛନ୍ତି 9। 9 ସହିତ କ'ଣ କରିବେ? ଗୁଣନ କରିବେ 2। ତ 9କୁ 2ରେ ଗୁଣିଲେ 9 ଦୁଣେ ହେଇଗଲା 18। ତାପରେ କ'ଣ କରିବେ? ମିଶାଣ କରିବେ 2। 18ରେ 2 ମିଶାଇଲେ ହେଇଗଲା କେତେ? 20। ଓକେ, ତାପରେ କ'ଣ କରିବେ? 5 ଗୁଣନ କରିବେ। 20ରେ 5 ଗୁଣିଲେ କେତେ? 5 0 0, 5 ଦୁଣେ 10, 100। ତାପରେ କ'ଣ କରିବେ? 4 ଫେଡ଼ାଣ କରିବେ। ଆସିଲା କେତେ? 96। 6 ମୁଁ କହିଛି, 9 ଆପଣ ଭାବିଛନ୍ତି। ହେଲା? ସତରେ ମ୍ୟାଜିକ୍ ହେଲା ନା ନାଇଁ? ଏବେ କ'ଣ କରିବା? ଗୋଟେ ଟିକେ ବଡ଼ ସଂଖ୍ୟା ନେବା। ଆପଣ କହିବେ ଏ ଛୋଟ ସଂଖ୍ୟା ତ କରିଦଉଛନ୍ତି, ବଡ଼ ସଂଖ୍ୟା ଦେଖିବା। ମନେକର ମୁଁ ସଂଖ୍ୟାଟା ନେଇଛି 38। ଠିକ ଅଛି। 38 ସହିତ 2କୁ ଗୁଣିବା। ଫାଷ୍ଟ କାମ, 2 ଗୁଣିଲେ କେତେ? 2 ଅଷ୍ଟା 16, 6 ରଖିନେଲେ 1, 2 3 6, 1 7, କେତେ ଆସିଲା? 76। ତାପରେ କ'ଣ କରିବେ? ମିଶାଣ କରିବେ 2। ତ ମିଶେଇ ଦେବା 2। 76ରେ 2 ମିଶିଲା କେତେ ହେଲା? 78। ଓକେ, ତାପରେ କ'ଣ କରିବା? 5କୁ ଗୁଣନ କରିବା। 78ରେ 5କୁ ଗୁଣିଲେ କେତେ ହେବ? 5 ଅଷ୍ଟା 40, 0 ରଖିନେଲା 4, 5 ସତା 35, 4 କେତେ? 39। 35ରେ 4 ମିଶିଲା ହେଲା 39। ତାପରେ କ'ଣ କରିବା? 4କୁ ଫେଡ଼ାଣ କରିବା। ତ ଫେଡ଼ାଣ କରିବା 4, ହେଇଗଲା କେତେ? 10ରୁ 4 ଗଲା 6, 9ରୁ ଏଠି ଥିଲା 9, ତାକୁ 1 10 ଦେଇଦେଇଛି, ହେଲା 8 3। ଦେଖ, ମୁଁ କ'ଣ କହିଥିଲି? ଫାଷ୍ଟ ଅକ୍ଷରଟା 6, ସରି, ଫାଷ୍ଟ ସଂଖ୍ୟାଟା ହେଲା 6, ଦ୍ୱିତୀୟ ଯେଉଁ ସଂଖ୍ୟା ଆସିବ ସେ ସଂଖ୍ୟାଟି ଆପଣ ଭାବିଛନ୍ତି। ସତରେ ହେଲା ନା? ମାଇଣ୍ଡ ରିଡ଼ିଂ ହେଉଛି ନା? ଯାହା ବି ହଉ, ସତ ସତିକା ତ ଆନ୍ସର ଆସିଛି। ଭିଡ଼ିଓ ଆରମ୍ଭରୁ ଆମେ ଯେମିତି କହିଥିଲେ, ଆପଣ ପ୍ରମିସ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଆପଣ କେଉଁ ସଂଖ୍ୟା ଭାବିଥିଲେ ଆଉ ତାର ଉତ୍ତର ସତ ସତିକା ଏଇଆ ଆସିଛି କି ନାହିଁ କମେଣ୍ଟରେ ଜଣାଇ ଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓରେ ଲାଇକ୍ କରନ୍ତୁ। ଭିଡ଼ିଓକୁ ଶେଷ ଯାଇ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।